ନମସ୍କାର ଶ୍ରୋତାବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ପ୍ରତିଭା ରାୟଙ୍କର ଗଳ୍ପ ସୁବିଚାର। ସୁବିଚାର ଆଶାରେ ସୁହାସିନୀ ଅବଶେଷରେ ଅଦାଲତର ଆଶ୍ରୟ ନେଲା। ସ୍ଥାନୀୟ ସରକାରୀ ଦୌରାଜଜଙ୍କ ଅଦାଲତରେ ସୁହାସିନୀ ମାମଲାର ଶୁଣାଣି ଆରମ୍ଭ ହେବା ମାତ୍ରେ ସାରା ସହରରେ ଗୋଟିଏ ଚାପା ଆଲୋଡ଼ନ ସୃଷ୍ଟି ହୋଇଥାଏ। ଅଦାଲତରେ ପଡ଼ିବା ଯୋଗୁଁ ଘଟଣାଟା ଚାରିଆଡ଼େ ପ୍ରଘଟ ହୋଇଯାଇଥାଏ। ବୟସ ନିର୍ବିଶେଷରେ ସମସ୍ତେ ଘଟଣା ସମ୍ପର୍କରେ ଅତିମାତ୍ରାରେ କୌତୂହଳୀ ହୋଇପଡ଼ିଥାନ୍ତି। ଅଦାଲତ ଏପରି ଲୋକାରଣ୍ୟ ହେଉଥାଏ ଯେ ପରିସ୍ଥିତିକୁ ସମ୍ଭାଳିବା ପାଇଁ ଅଦାଲତ ମଧ୍ୟରେ ପୋଲିସ ମୁତୟନ ପାଇଁ କର୍ତ୍ତୃପକ୍ଷ ବାଧ୍ୟ ହେଉଥାନ୍ତି। ଶୁଣାଣି ପୂର୍ବରୁ ଘଟଣାଟିକୁ ତଦନ୍ତ କରିଥିବା ପୁଲିସ ଅଫିସର ନିଜର ତଦନ୍ତ ସପକ୍ଷରେ ଯୁକ୍ତିମାନ ଉପସ୍ଥାପିତ କରିଥିଲେ। ତା ପୂର୍ବରୁ ସୁହାସିନୀକୁ ପରୀକ୍ଷା କରିଥିବା ଡାକ୍ତର ନିଜର ଜମାନବନ୍ଦୀରେ ଯାହା ବୟାନ କଲେ, ସବୁ ସୁହାସିନୀର ସପକ୍ଷରେ ହିଁ ଥିଲା। ସୁହାସିନୀ ପ୍ରତି ବଳାତ୍କାର ପୂର୍ବକ ଧର୍ଷଣ କରାଯାଇଥିବାର ବହୁ ଲକ୍ଷଣ ସୁହାସିନୀଠାରେ ଡାକ୍ତର ନନ୍ଦ ଦେଖିଥିଲେ ବୋଲି କହିଥିଲେ। ଡାକ୍ତରୀ ପରୀକ୍ଷା ପାଇଁ ସୁହାସିନୀକୁ ତାଙ୍କ ସପକ୍ଷରେ ଉପସ୍ଥିତ କରାଇବା ବେଳେ ତାର ମାନସିକ ଓ ଶାରୀରିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ବୋଲି ଡାକ୍ତର ନନ୍ଦ ଲକ୍ଷ୍ୟ କରିଥିଲେ। ବଳାତ୍କାର ପୂର୍ବକ ଧର୍ଷଣର କି କି ଲକ୍ଷଣ ସବୁ ସୁହାସିନୀଠାରେ ଲକ୍ଷ୍ୟ କରିଥିଲେ ବୋଲି ପ୍ରତିବାଦୀ ପକ୍ଷର ଓକିଲ ଡାକ୍ତର ନନ୍ଦକୁ ଯେତେବେଳେ ପଚାରିଲେ, ସେତେବେଳେ ଅଦାଲତରେ ଚାପା ହସର ଗୋଟାଏ ଅସ୍ୱସ୍ତିକର ଗୁଞ୍ଜରଣ ଖେଳିଯାଇଥିଲା ଏବଂ କାଠଗଡ଼ା ଭିତରେ ନିସ୍ତେଜ ହୋଇ ଠିଆ ହୋଇଥିବା ସୁହାସିନୀର ମୁଣ୍ଡଟି ଖରା ଧାସରେ ନଇଁ ପଡ଼ିଥିବା ଗୋଲାପ କଳିର ଡେମ୍ଫଟି ଭଳି ତଳକୁ ଝାଉଁଳି ଯାଉଥିଲା। ଓକିଲଙ୍କର କେତେକ ଅବାଞ୍ଛିତ ପ୍ରଶ୍ନବାଣରେ ସୁହାସିନୀ ଝାଞ୍ଜିପିଟା ଲତାଟିଏ ଭଳି ଝାଟି ପାଲଟି ଯାଉଥିଲା ଏବଂ ତାର ଅସହାୟତା ପ୍ରତି ଭ୍ରୂକ୍ଷେପ ନ କରି ଅଦାଲତର ଶୁଣାଣି ସନ୍ତୋଷଜନକ ଭାବରେ ଆଗେଇ ଚାଲିଥିଲା। ଓକିଲଙ୍କର ଅନେକ ଅପ୍ରୀତିକର ପ୍ରଶ୍ନର ଉତ୍ତରରେ ତାର ବିବର୍ଣ୍ଣ ଓଠ ଦିଫାଳ ଅଳ୍ପ କମ୍ପି ଉଠି ପୁଣି ସ୍ଥିର ହୋଇଯାଏ ଏବଂ ଆଖି କୋଣରେ ଦୁଇ ବିନ୍ଦୁ ଲୁହ ଜମି ଉଠି ପୁଣି ଆଖିପତା ଭିତରେ ଲୀନ ହୋଇଯାଏ। ସତେ କି ଲୁହ ମଧ୍ୟ ଲଜ୍ଜାରେ ମୁହଁ ଲୁଚଉଥାଏ। ଆଣ୍ଟରେ ସୁହାସିନୀ ଅଦାଲତରେ ଅଣ୍ଟା ଭିଡ଼ି ଠିଆ ହୋଇଥିଲା। ମାତ୍ର ଓକିଲ ଏଭଳି ପ୍ରଶ୍ନ ସବୁ ପଚାରିଲେ ଯେ ତା ମନର ବଳ ଧୀରେ ଧୀରେ ଭାଙ୍ଗି ପଡ଼ୁଥାଏ। ସେ କୌଣସି ଲଜ୍ଜାକର କାର୍ଯ୍ୟ କରିନାହିଁ ବୋଲି ଜାଣି ମଧ୍ୟ ସାରା ସଂସାରର ଲଜ୍ଜା ତା ଉପରେ ଅଜାଡ଼ି ହେଇ ପଡ଼ୁଥାଏ। ତଥାପି ବି ସୁହାସିନୀ ବହୁ କଷ୍ଟରେ ନିଜକୁ ସମ୍ଭାଳି ଧରିଥାଏ। ସେ ଭାଙ୍ଗି ପଡ଼ିଲେ ତାର ବାପା ବୋଉ ଦୁଇଟା ଯେ ଭାଙ୍ଗିରୁଜି ମାଟିରେ ମିଶିଯିବେ। ସାକ୍ଷ୍ୟଦାନର ଚତୁର୍ଥ ଦିବସରେ ସୁହାସିନୀ ମା ସାକ୍ଷ୍ୟ ଦେଇ ଅତି କରୁଣ ଭାବରେ ସେଇ କାଳରାତ୍ରିର ଘଟଣା ବର୍ଣ୍ଣନା କରିଥିଲେ। ଦୁର୍ବୃତ୍ତମାନେ କିପରି ତାଙ୍କୁ ଓ ତାଙ୍କର ସ୍ୱାମୀକୁ ବାନ୍ଧି ପକାଇ ସେମାନଙ୍କ ଆଖି ସାମ୍ନାରେ ତାଙ୍କର ଅବିବାହିତା ଯୁବତୀ ଝିଅ ସୁହାସିନୀ ଉପରେ ଜଣକ ପରେ ଜଣେ ପାଶବିକ ଅତ୍ୟାଚାର ଘଟାଇଥିଲେ, ସେ କଥା ବର୍ଣ୍ଣନା କରୁ କରୁ ଅଦାଲତର ଶହ ଶହ ଲୋକଙ୍କୁ ସ୍ତମ୍ଭୀଭୂତ କରି ସେ ଭୋ ଭୋ କରି କାନ୍ଦିଥିଲେ। ତାଙ୍କର ଝିଅ ଅସହାୟ କଣ୍ଠରେ କିପରି ଡାକ ଛାଡ଼ିଥିଲା, ବାପା ମୋତେ ରକ୍ଷା କର, ବୋଉ ମୋତେ ବଞ୍ଚା, ପ୍ରଭୁ ମୋତେ ଉଦ୍ଧାର କର, ଭାଇମାନେ ତମର ଗୋଡ଼ ଧରୁଛି, ମୋତେ ଛାଡ଼ିଦିଅ, ମୁଁ ତୁମର ଅଭାଗିନୀ ଭଉଣୀଠାଏ ଇତ୍ୟାଦି କହୁ କହୁ ସେ କାଠଗଡ଼ା ଭିତରେ ମୂର୍ଚ୍ଛା ଯାଇଥିଲେ ଏବଂ ସମଗ୍ର ଅଦାଲତର ପରିବେଶ ଭାବାକୁଳ ହୋଇପଡ଼ିଥିଲା। ସୁହାସିନୀର ବାପା ସାକ୍ଷ୍ୟଦାନ କରି ନିଜ ପ୍ରାଣର ପିତୁଳା ଉପରେ ଘଟିଯାଇଥିବା ନାରକୀୟ ଘଟଣାର ବିବରଣୀ ଶହ ଶହ ଲୋକଙ୍କ ଆଗରେ ବର୍ଣ୍ଣନା କରୁ କରୁ ବେଳୁବେଳ ଭାଙ୍ଗି ପଡ଼ୁଥିଲେ। ସୁହାସିନୀ ପାଇଁ ସମସ୍ତଙ୍କ ହୃଦୟର ସମବେଦନା ଅକୁଣ୍ଠ ଭାବରେ ଝରି ପଡ଼ୁଥିଲା। ମାତ୍ର ସୁହାସିନୀ ଜାଣେ, ତାର ବାପା ମା ବି ଜାଣନ୍ତି, ଏ ସମସ୍ତ ସମବେଦନା ଅଭାଗିନୀ ସୁହାସିନୀର ଜୀବନକୁ ଆଉଥରକ ପାଇଁ ମଧ୍ୟ ଆଲୋକିତ କରିପାରିବ ନାହିଁ। ସୁହାସିନୀର ବିକଶି ଆସୁଥିବା ସୁକୁମାର ଜୀବନଟା ସେଦିନର କାଳରାତି ଭଳି ଅନ୍ଧକାରମୟ ହୋଇଯାଇଛି। ସୁହାସିନୀର ଜୀବନରୁ ଏ ଅନିଚ୍ଛାକୃତ କଳଙ୍କର ଦାଗ ଆଉ ଲିଭିବ ନାହିଁ। ଏସବୁ ଜାଣି ମଧ୍ୟ ସୁହାସିନୀ କେଉଁ ସୁବିଚାର ଆଶାରେ ଅଦାଲତର ଆଶ୍ରୟ ନେଇ ଶହ ଶହ ଲୋକଙ୍କ ସାମ୍ନାରେ ଅପର ପକ୍ଷର ଓକିଲଙ୍କ ଅକଥ୍ୟ ପ୍ରଶ୍ନବାଣରେ ଲାଞ୍ଛିତା ଜର୍ଜରିତା ହେଉଛି? କଥାଟାକୁ ଚାପ ନ ଦେଇ ଅଦାଲତ ଦୃଷ୍ଟିକୁ ଆଣିବା ସୁହାସିନୀ ଏବଂ ତା ବାପା ମାଙ୍କର ନିର୍ଲଜତା ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ଅନେକ ମନ୍ତବ୍ୟ କରୁଥାନ୍ତି। ସୁହାସିନୀ ନିର୍ବେଦ ହେଇ କାଠଗଡ଼ାରେ ଠିଆ ହୋଇଥାଏ।
ଥରେ ଚାହୁଁଥାଏ ଅପରପକ୍ଷର ବୃଦ୍ଧ ଓକିଲଙ୍କୁ, ଆଉ ଥରେ ଚାହୁଁଥାଏ ନିଜର ବାପାଙ୍କୁ। ଦୁହିଁଙ୍କର ପ୍ରାୟ ଏକ ବୟସ। ଦୁହେଁ ତାଙ୍କୁ ଏକାଭଳି ଦିଶୁଥାନ୍ତି। କିଏ ବାପା, କିଏ ଓକିଲ, ଲୁହରେ ଅସ୍ପଷ୍ଟ ଦୃଷ୍ଟିରେଖା ଭିତରେ ସେ ବାରିପାରୁନଥାଏ। ତା ବାପା ବୟସର ସବୁ ଲୋକ ତାର ବାପା ଭଳି ଦିଶନ୍ତି। ସେ ଭାବେ ସବୁ ବାପାମାନଙ୍କର ମନ ଏକାପରି କୋମଳ, ପବିତ୍ର, ବିଚାରବନ୍ତ। ସେ ମନେ ମନେ ଭାବୁଥାଏ, କୌଣସି ବାପା କ'ଣ ଝିଅ ବିପକ୍ଷରେ ଏମିତି ଏକ ମାମଲାରେ ଲଢ଼ିପାରନ୍ତି? ବାପା କ'ଣ ଝିଅକୁ ଏମିତି ଲଜ୍ଜାକର ପ୍ରଶ୍ନ ସବୁ ପଚାରିପାରନ୍ତି? ହୁଏତ ଓକିଲଙ୍କର ଆଦୌ ଝିଅ ନାହିଁ କିମ୍ବା ହୃଦୟ ନାହିଁ। କିନ୍ତୁ ସୁହାସିନୀର ଦୁଇଟି ଯାକ ଅନୁମାନ ମିଥ୍ୟା। ଯେହେତୁ ଓକିଲ ଜଣେ ମଣିଷ, ତାଙ୍କର ହୃଦୟ ନିଶ୍ଚୟ ଥିବ ଏବଂ ତାଙ୍କର ଗୋଟିଏ ନୁହେଁ, ଦୁଇଟି ବିବାହଯୋଗ୍ୟ ଝିଅ ଅଛନ୍ତି। ଅପରପକ୍ଷର ପ୍ରବୀଣ ଓକିଲଙ୍କ ବୁଦ୍ଧିର ଚମତ୍କାରିତା ଯୋଗୁଁ ଧୀରେ ଧୀରେ ଘଟଣା ଭିନ୍ନ ରୂପ ଧାରଣ କରୁଥାଏ। ସବୁ କଥା ସୁହାସିନୀର ବିପକ୍ଷରେ ଯିବାକୁ ଆରମ୍ଭ କରିଥାଏ। ତିନି ଜଣ ଯାକ ଯୁବକ ପ୍ରତିପତ୍ତି ସମ୍ପନ୍ନ ବ୍ୟକ୍ତିଙ୍କର ପୁଅ ଏବଂ ସେମାନେ କେସ୍ ଜିଣିବା ପାଇଁ ଅଜସ୍ର ଅର୍ଥ ବ୍ୟୟ କରୁଥାନ୍ତି। ମନେ ହେଉଥାଏ ସେମାନେ ନିର୍ଦ୍ଦୋଷରେ ଖଲାସ ହୋଇଯିବେ ଏବଂ ଦୋଷ ସୁହାସିନୀ ଉପରେ ହିଁ ଲଦି ହୋଇଯିବ। ଦୁର୍ବୃତ୍ତ ତିନି ଜଣ ଜାମିନରେ ଖଲାସ ହେଇ ବେପାରୁଆ ଭାବରେ ବୁଲୁଥିବା ବେଳେ କାଠଗଡ଼ା ଭିତରେ ଲଜ୍ଜାରେ ମରିଯାଉଥାନ୍ତି ସୁହାସିନୀ ଏବଂ ତାର ହତଭାଗ୍ୟ ବାପା ମା ଦୁଇ ଜଣ। ସେଦିନ ସନ୍ଧ୍ୟାରେ ସୁହାସିନୀ ଏବଂ ତାର ବାପା ଅପରପକ୍ଷର ଓକିଲଙ୍କ ଘରେ ପହଞ୍ଚିଲେ। ସୁହାସିନୀଙ୍କୁ ଏ ଲଜ୍ଜାରୁ କେବଳ ସେଇ ବଞ୍ଚାଇ ପାରିବେ। ଓକିଲ ଘଟଣାଟାର ମୋଡ଼ ଏଭଳି ବଦଳାଇ ଦେଇଥାନ୍ତି, ଯାହାଦ୍ୱାରା ପ୍ରମାଣିତ ହେବାକୁ ଯାଉଥାଏ ଯେ ସୁହାସିନୀର ସ୍ୱ ଇଚ୍ଛାରେ ଏସବୁ ଘଟିଛି। ସୁହାସିନୀର ଚରିତ୍ର ଏବଂ ଗତିବିଧି ସନ୍ଦେହଜନକ ଏବଂ ସେ ଇଚ୍ଛା କରି ଏଭଳି ସମ୍ଭ୍ରାନ୍ତ ତଥା ଧନିକ ଯୁବକଙ୍କୁ ଆକର୍ଷଣ କରି ଅର୍ଥ ଉପାର୍ଜନ କରିଥାଏ ବୋଲି ପ୍ରମାଣିତ କରିବା ଓକିଲଙ୍କର ଉଦ୍ଦେଶ୍ୟ ବୋଲି ସ୍ପଷ୍ଟ ଜଣାପଡ଼ୁଥାଏ। ତଦ୍ୱାରା ଦୁର୍ବୃତ୍ତମାନେ ବଳାତ୍କାର, ଧର୍ଷଣ ଅପରାଧରୁ ମୁକ୍ତ ହୋଇଯିବେ ଏବଂ ସୁହାସିନୀ ଦେହଜୀବୀ ନାରୀ ବୋଲି ପ୍ରମାଣିତ ହୋଇଯିବ। ୟାପରେ ସମାଜରେ ସୁହାସିନୀର ସ୍ଥାନ କେଉଁଠି? ପିତୃପ୍ରତିମ ବୟୋବୃଦ୍ଧ ଓକିଲଙ୍କୁ ହାତ ଯୋଡ଼ି ଅନୁନୟ କଲା ସୁହାସିନୀ, ମୁଁ ଆପଣଙ୍କର ଝିଅ ପରି, ମୋତେ ଏ ଲଜ୍ଜାରୁ ଉଦ୍ଧାର କରନ୍ତୁ। ଓକିଲ ଗମ୍ଭୀର କଣ୍ଠରେ ପଚାରିଲେ, ଘଟଣାଟା ଅଦାଲତକୁ ଯିବା ପରେ ତମର କେଉଁ ଲଜ୍ଜା ବାକି ରହିଛି କହିପାରିବ? କି ଦରକାର ଥିଲା ଘଟଣାଟାକୁ ଘାଣ୍ଟିବାର? କଥାଟା ତ ଚପାଇ ଦିଆଯାଇପାରିଥାନ୍ତା। ଏଥର ତୁମର କ୍ଷତି ହେବନି ତ ଆଉ କାହାର ହେବ? ସୁହାସିନୀ ହାତ ଯୋଡ଼ି ଅଶ୍ରୁସଜଳ କଣ୍ଠରେ କହିଲା, ସୁବିଚାର ଆଶାରେ ମୁଁ କେବଳ ସେତିକି ଚାହେଁ। ଓକିଲ ପ୍ରଶ୍ନ କଲେ, ଆମ ଏ ସମାଜରେ ସୁବିଚାର ମିଳିଲେ ତମର କିଛି ଲାଭ ହେବ? ମୁଁ ଚାହେଁ ଦୋଷୀ ଦଣ୍ଡ ପାଉ। ଏଥିରେ ମୋର କିଛି ଲାଭ ହେଉ ବା ନ ହେଉ, ସମାଜର ନିଶ୍ଚୟ ଲାଭ ହେବ। ସୁହାସିନୀ ନିର୍ଭୀକ କଣ୍ଠରେ ଉତ୍ତର ଦେଲା। ଅଭିଜ୍ଞ ଓକିଲ ବ୍ୟଙ୍ଗଭରା କଣ୍ଠରେ ପ୍ରଶ୍ନ କଲେ, ସମାଜର ଲାଭ ହେଲେ ତୁମକୁ କ'ଣ ମିଳିବ? ତା ଦ୍ୱାରା ତୁମକୁ ଆଉ ସ୍ୱାମୀ ମିଳିବେ? ଏ ସମାଜ ତୁମକୁ ଆଉ ଗ୍ରହଣ କରିବ? ତମର ହଜିଯାଇଥିବା କୁମାରୀତ୍ୱ ଆଉ ଫେରିବ? ପ୍ରବୀଣ ଓକିଲଙ୍କର ସବୁଗୁଡ଼ିକ କଥା ସତ୍ୟ ଏବଂ ନିଷ୍ଠୁର। ସୁହାସିନୀର କ୍ଷତାକ୍ତ ହୃଦୟରେ କଥାଗୁଡ଼ା ଟାଇଁ ଟାଇଁ ବାଜୁଥାଏ। ତା ଆଖିରୁ ଲୁହ ଦୁଇଧାର ହୋଇ ଖସି ପଡ଼ୁଥାଏ। ସୁହାସିନୀର ବାପା ଓକିଲଙ୍କୁ ଅନୁନୟ କଲେ, ଆଜ୍ଞା, ମୋ ଝିଅର ଭବିଷ୍ୟତ ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଚାହିଁଲେ ସେ ବଞ୍ଚିବ, ନଚେତ ନାହିଁ। ଓକିଲ ଗମ୍ଭୀର କଣ୍ଠରେ କହିଲେ, ଆପଣଙ୍କର ଝିଅର ଆଉ କି ଭବିଷ୍ୟତ ଅବଶିଷ୍ଟ ଅଛି ଏ ଘଟଣା ପରେ? ତା ଉପରେ ବଳାତ୍କାର କରାହୋଇନି ବୋଲି ପ୍ରମାଣିତ ହେଲେ ବି ତାର ଆଉ ବିବାହ ସମ୍ଭବ ନୁହେଁ। ତାକୁ ଆଉ ସମାଜ ଗ୍ରହଣ କରିବ ନାହିଁ। ବର୍ତ୍ତମାନ କେସରେ ଜିତିବା ହାରିବା ତା ପକ୍ଷେ ଏକ କଥା। ସୁହାସିନୀର ବାପା ଦୃଢ଼ କଣ୍ଠରେ କହିଲେ, ମୋ ଝିଅ ବିବାହ କରିନପାରେ, କିନ୍ତୁ ସେ ସମାଜରେ ସମ୍ମାନର ସହ ବଞ୍ଚି ରହିପାରେ। ସେ ହୋଇପାରେ ଆଦର୍ଶ ଶିକ୍ଷୟିତ୍ରୀ, ନିଷ୍ଠାପର ସେବିକା, ଅଫିସ ସହକାରିଣୀ। ସମାଜର ଜଣେ ସଫଳ ନାଗରିକର ଦାୟିତ୍ୱ ତୁଲାଇ ସେ ଜୀବନ କାଟିପାରେ। ମାତ୍ର ଆପଣଙ୍କର ମିଥ୍ୟା ଯୁକ୍ତି ତାର ସମ୍ମାନ ଟିକକ ଚୁରମାର କରିଦେବ। ସେ ଆଉ ସମାଜରେ ମୁଣ୍ଡ ଟେକି ଚାଲିପାରିବ ନାହିଁ। ଆପଣଙ୍କର ଝିଅ ମନରେ ଯେତିକି ଆଶା, ଆକାଂକ୍ଷା, ସ୍ୱପ୍ନ ଅଛି, ମୋ ଝିଅ ମନରେ ସେସବୁ ଥିଲା। ଆଜି ସବୁ ସ୍ୱପ୍ନ ତାଠାରୁ ଜୋର କରି ଛଡ଼ାଇ ନିଆଯାଇଛି। ମାତ୍ର ସମ୍ମାନର ସହ ବଞ୍ଚି ରହିବା ତାର ମାନବିକ ଅଧିକାର। ସ୍ୱ ଇଚ୍ଛାରେ ଏ କାଣ୍ଡ ଘଟାଇଛି ବୋଲି ପ୍ରମାଣିତ ହେଲେ ସେ କାହାକୁ ଆଶ୍ରା କରି ବଞ୍ଚିବ? ଆପଣ ଜଣେ ବାପା। ମୋ ଝିଅ ଯିଏ, ଆପଣଙ୍କ ଝିଅ ସିଏ। ଝିଅ ପ୍ରତି ବାପର କର୍ତ୍ତବ୍ୟ ସମ୍ପର୍କରେ ଆପଣଙ୍କୁ ଉପଦେଶ ଦେବା ମୋ ପକ୍ଷେ ଧୃଷ୍ଟତା ମାତ୍ର। ଆପଣ ଜଣେ ବିଜ୍ଞ ବ୍ୟକ୍ତି। ମୋ ଝିଅକୁ ନିଜ ଝିଅ ଦୃଷ୍ଟିରେ ଥରେ ଦେଖିଲେ ତାକୁ ସୁବିଚାର ମିଳିଯିବ। ସେତିକି ମୋର ମାଗୁଣି। ଓକିଲ ମହାଶୟ ଦଣ୍ଡେ ଗୁମ୍ମାରି ରହିଗଲେ। ଚିନ୍ତା କଲା ଭଳି କହିଲେ, ମୋର ଦୁଇଟି ବିବାହଯୋଗ୍ୟ ଝିଅ ଅଛନ୍ତି। ତାଙ୍କ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମୋତେ ଏଇ କେସ୍ଟି ଜିଣିବାକୁ ହିଁ ହେବ। କେସ୍ଟି ଜିଣିଲେ ମୋର ଅଜସ୍ର ଅର୍ଥଲାଭ ହେବ ଏବଂ ଗୋଟିଏ ଝିଅ ପାଇଁ ପାତ୍ରପକ୍ଷର ଯୌତୁକ ଦାବି ପୂର୍ଣ୍ଣ କରିବାରେ ମୁଁ ଅନ୍ତତଃ ସମର୍ଥ ହେବି। କେବଳ ଯୌତୁକ ଦେବାର ଅସାମର୍ଥ୍ୟ ଯୋଗୁଁ ବଡ଼ ଝିଅର ବିବାହ ଧାର୍ଯ୍ୟ ହୋଇଥିବା ସ୍ଥାନରୁ ଭାଙ୍ଗିଯିବା ଉପରେ। ଆପଣ କୁହନ୍ତୁ, ମୋର କର୍ତ୍ତବ୍ୟ କ'ଣ? ସୁହାସିନୀ ନିଶ୍ଚୁପ ହୋଇଯାଇଥାଏ। ସୁହାସିନୀର ବାପାଙ୍କ ତୁଣ୍ଡରୁ ବାକ୍ୟ ସ୍ଫୁରୁ ନଥାଏ। କ'ଣ ସେ ଉତ୍ତର ଦେବେ? ଓକିଲ ମହାଶୟ କହିଲେ, ଯେଉଁ ଝିଅ ମରିଯାଇଛି ତା ପାଇଁ ଦୁଃଖ ନକରି ଯିଏ ବଞ୍ଚି ରହିଛି ତାର ଜୀବିକା ବ୍ୟବସ୍ଥା କରିବା ପ୍ରତ୍ୟେକ ବାପାର କର୍ତ୍ତବ୍ୟ। ମୁଁ ସେତିକି କରୁଛି। ସୁହାସିନୀର ବାପା ସାହସ ସଞ୍ଚୟ କରି ନମ୍ର କଣ୍ଠରେ କହିଲେ, ଆମ ଦେଶରେ ସଂସ୍କୃତି ଓ ପରମ୍ପରା ଅନୁସାରେ ଏଭଳି ପାଶବିକ ଅତ୍ୟାଚାର ଅତ୍ୟନ୍ତ ମର୍ମାନ୍ତିକ ଓ ଏହା ସମାଜ ପକ୍ଷରେ ଘୋର କ୍ଷତିକାରକ। ଏଇଭଳି ଦୁର୍ବୃତ୍ତମାନେ ଉପଯୁକ୍ତ ଶାସ୍ତି ନ ଭୋଗିଲେ ଏ ସମାଜରେ ନାଗରିକ ଅଧିକାର ସୁରକ୍ଷା ବିପନ୍ନ ହେବ। ଆଉ 5 ଜଣ ଝିଅ ସାମାଜିକ ନ୍ୟାୟ ପାଇବାରୁ ବଞ୍ଚିତ ହେବେ। ଦିବାଲୋକରେ ବି ଏଭଳି ନାରକୀୟ ଘଟଣା ଘଟାଇବା ପାଇଁ ଲୋକେ ଭୟ କରିବେ ନାହିଁ। ନିଜ ଝିଅକୁ ବିବାହ ଦେବା ପାଇଁ ଆପଣ ଶହ ଶହ ଝିଅଙ୍କର ଜୀବନକୁ ବିପନ୍ନ କରି ପକାଉଛନ୍ତି। ସୁହାସିନୀ ମାମଲାର ଆସାମୀମାନେ ଯଦି ନିର୍ଦ୍ଦୋଷ ପ୍ରମାଣିତ ହୁଅନ୍ତି, ତେବେ ଝିଅ ବୋହୂ ଘର ଭିତରେ ବି ନିଜକୁ ନିରାପଦ ମଣିବେ ନାହିଁ। ଆପଣ ସବୁ ଝିଅଙ୍କ ଭିତରେ ନିଜ ଝିଅଙ୍କୁ ଦେଖିବାର ଚେଷ୍ଟା କରନ୍ତୁ। ଏ ସମାଜ ଆପଣଙ୍କର ଜୟଗାନ କରିବ। ଓକିଲ ମୁଣ୍ଡ ହଲାଇ ସୁହାସିନୀଙ୍କର ବାପାଙ୍କ କଥାରେ ସମ୍ମତି ଜଣାଇ କହିଲେ, ନିଜ ଝିଅ ଦୁହିଁଙ୍କୁ ଥଇଥାନ କରିବା ପରେ ମୁଁ ଅନ୍ୟ କାହାର ଝିଅ ବୋହୂ କଥା ଚିନ୍ତା କରିବି। ଏ ବୃଦ୍ଧ ବୟସରେ ଅବିବାହିତା ଝିଅର ବୋଝ ମୋର ରକ୍ତଚାପ ବଢ଼ାଉଛି। ଏ ସମାଜ ବହୁ ଭାବରେ ବ୍ୟାଧିଗ୍ରସ୍ତ। ମୋର ଆଉ ଚାରା କ'ଣ? ମୁଁ ତ ଏକା ଚାହିଁଲେ ସମାଜକୁ ସୁସ୍ଥ କରିଦେବି ନାହିଁ। ନିଜ କଥା ଆଗ, ପରେ ସମାଜ ଚିନ୍ତା। ଏଇ ତ ହେଉଛି ଆଜିର ଜୀବନ ଦର୍ଶନ। ଯିଏ ସେତିକି କରୁଛି ସେ ଉନ୍ନତି କରୁଛି, ସମୃଦ୍ଧ ହେଉଛି। ମୁଁ ସେଥିରୁ ବାଦ୍ ଯିବି କିପରି? ଓକିଲ ମହାଶୟ ଉନ୍ନତି ଓ ସମୃଦ୍ଧିକୁ ଯେଉଁ ଅର୍ଥରେ ଗ୍ରହଣ କରିଛନ୍ତି, ସେଠି ସୁହାସିନୀ ଭଳି ଅସହାୟ ଝିଅଟିର ସୁବିଚାର ପାଇବା ଆଶା ବୃଥା। ସୁହାସିନୀ ଏବଂ ତାର ବାପା ମୁଣ୍ଡ ଝୁଙ୍କାଇ ଫେରିଆସିଲେ ଏବଂ କେସ୍ରେ ସୁହାସିନୀ ହିଁ ହାରିଗଲା। ସୁହାସିନୀର ଏତିକି ଲାଭ ହେଲା ଯେ ଦୁର୍ବୃତ୍ତମାନେ ନିଶଙ୍କରେ ଗୋଟାଏ ପରେ ଗୋଟାଏ କାର୍ଯ୍ୟ ଘଟାଉଥିବା ବେଳେ ସୁହାସିନୀ ନିଦକ ମନରେ ନିର୍ଜନ ରାସ୍ତାଘାଟରେ ଯାଆସ କରୁଥାଏ। କାରଣ ତା ଜୀବନରେ ଆଉ ଅଧିକ କିଛି କ୍ଷତି ହେବା ପାଇଁ ନଥାଏ। ସେ ଆଉ ଡରିବ କାହିଁକି? କିନ୍ତୁ ସୁହାସିନୀ ବଞ୍ଚିବାର ରାହା ଖୋଜି ପାଉନଥାଏ। ସୁହାସିନୀର କବର ଉପରେ ଠିଆ ହୋଇ ଓକିଲ ବଡ଼ ଝିଅ ବାହାଘର ପାଇଁ ଆୟୋଜନ କରୁଥାନ୍ତି। ଓକିଲଙ୍କର ଘରଦ୍ୱାର ଏବଂ ଫାଟକରେ ଆଲୁଅ ଝଲମଲ ହେଉଥାଏ। କିନ୍ତୁ ସୁହାସିନୀର ଜୀବନରେ ଅନ୍ଧାର ସବୁ ଗାଢ଼ରୁ ଗାଢ଼ତର ହେଉଥାଏ। କେସ୍ରେ ହାରିବା ପରେ ସାରା ସଂସାରର ଆବର୍ଜନା ତା ଉପରେ କୁଢ଼େଇ ହେଇ ପଡ଼ିଥାଏ। ଅକସ୍ମାତ ଓକିଲଙ୍କ ଘରର ଆଲୋକ ପ୍ରବାହ ବିଚ୍ଛିନ୍ନ ହୋଇଗଲା। ଚାରିଆଡ଼େ ଗୋଟାଏ ବିକଟ ନିର୍ଜନତା ଛାଇ ହୋଇଗଲା। ବିବାହର ସମସ୍ତ ଉତ୍ସାହ ଏବଂ ଉନ୍ମାଦନା ନିସ୍ତବ୍ଧ ହୋଇଗଲା। ନିଜର କଳା ପୋଷାକ ପରି ଗୁଡ଼ାଏ କଳା ଅନ୍ଧାର ତାଙ୍କ ଜୀବନ ଉପରେ ଅଜାଡ଼ି ହୋଇପଡ଼ିଲା। ସତେବା ତାଙ୍କର କଳା ପୋଷାକଗୁଡ଼ା ତାଙ୍କ ଚାରିପଟେ ପାହାଡ଼ ପରି ଜମା ହୋଇଗଲା ତାଙ୍କ ବ୍ୟବସାୟର ଜୟଗାନ କରି। ଗତ ରାତ୍ରିରେ ଓକିଲଙ୍କ ବଡ଼ ଝିଅ ମା ସହ ଦେବୀ ମନ୍ଦିରରୁ ଫେରିଲା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ଝିଅକୁ ନିର୍ଜନ ସ୍ଥାନକୁ ଟେକି ନେଇ ପାଶବିକ ଅତ୍ୟାଚାର କରିଥିଲେ। ମାଙ୍କ ଆଖି ସାମ୍ନାରେ ଝିଅର ସବୁ ସମ୍ପଦ ଲୁଟ୍ ହୋଇଗଲା ବେଳେ ମାଙ୍କ ହାତରୁ ଭୋଗଡାଲା ଖସିପଡ଼ି ଭୂଲୁଣ୍ଠିତ ହୋଇଥିଲା ସିନା, ମା ଆଉ ଅଧିକ କିଛି କରିପାରିଲେ ନାହିଁ। ହସ୍ପିଟାଲରୁ ଝିଅକୁ ଆଣିଲା ବେଳେ ଓକିଲଙ୍କୁ ନିଜ ଝିଅର ମୁହଁଟା ଦିଶୁନଥାଏ। ସେଠି ଦିଶୁଥାଏ ସୁହାସିନୀର ଲଜ୍ଜାରେ ଝାଉଁଳି ପଡ଼ିଥିବା ଦୁଃଖଭରା କରୁଣ ମୁହଁଟା। ଓକିଲ ଭାବୁଥିଲେ, ସମାଜର କ୍ଷୟକ୍ଷତିକୁ ଭ୍ରୂକ୍ଷେପ ନ କରି ଅର୍ଥ ଏବଂ ସୁଖକୁ ଆଖିବୁଜି ସାଉଣ୍ଟି ନେଲା ବେଳେ ସେ ଯଦି ଭାବିଥାନ୍ତେ ସେ ମଧ୍ୟ ସମାଜ ଭିତରେ ଜଣେ ଏବଂ ବ୍ୟାଧିଗ୍ରସ୍ତ ସମାଜର ବୀଜାଣୁ ଦିନେ ତାଙ୍କର ବି ଅଙ୍ଗହାନି କରିବ, ତାହେଲେ ହୁଏତ ଏତେ ବଡ଼ ଧକ୍କାଟା ତାଙ୍କୁ ସହିବାକୁ ପଡ଼ିନଥାନ୍ତା। ସୁହାସିନୀକୁ ସୁବିଚାର ମିଳିଥିଲେ ସମାଜ ହୁଏତ ଠିକ୍ ସେହି ଦିନଠାରୁ ସୁସ୍ଥ ହେବା ପାଇଁ ଆରମ୍ଭ କରିଥାନ୍ତା। ଏଡ଼େ ବିଜ୍ଞ ହେଲେ ବି ମଣିଷ ବେଳେବେଳେ ନିଜ ସୁଖ ପାଖରେ ଅନ୍ଧ ହୋଇଯାଏ କେମିତି? ସୁହାସିନୀ ଭାବୁଥିଲା, ବଡ଼ ଝିଅର ଆଉ ଭବିଷ୍ୟତ ଅବଶିଷ୍ଟ ନାହିଁ ବୋଲି ଜାଣିବା ପରେ କ'ଣ ଓକିଲ ସାନ ଝିଅ ପ୍ରତି ବାପାର କର୍ତ୍ତବ୍ୟ ତୁଲେଇବା ପାଇଁ ଦୁର୍ବୃତ୍ତମାନଙ୍କୁ କେସ୍ ଜିନାଇ ଅଜସ୍ର ଅର୍ଥଲାଭ କରିବାର ପ୍ରଲୋଭନକୁ ଏଡ଼ିଦେବେ? ଅର୍ଥର ପ୍ରଲୋଭନ ଆଗରେ ଓକିଲଙ୍କର ଅଭାଗିନୀ ବଡ଼ ଝିଅକୁ ବି ସୁବିଚାର ମିଳିବ କି ନା, ସେ ବିଷୟରେ ସୁହାସିନୀର ଘୋର ସନ୍ଦେହ ହେଉଥାଏ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।